କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୁଁ କଣ୍ଡୁରୀ ଚରଣ ରାଉତ ସମସ୍ତଙ୍କୁ ସାରସ୍ୱତ ନମସ୍କାର ଜଣାଉଛି ଏବଂ ପୁସ୍ତକ ସମୀକ୍ଷାର ଆଉ ଏକ ଅଧ୍ୟାୟରେ ଆଜି ରହିଛି ଏକ ଗଳ୍ପ ସଂକଳନ, ଯାହାର ନାଁ ହେଉଛି ଆଶାର ନାଁ ଅନୁରାଧା। ଏହି ଗଳ୍ପ ସଂକଳନ ଉପରେ ମୁଁ ଲେଖିଥିବା ସମୀକ୍ଷାଟି ବାଲେଶ୍ୱରରୁ ପ୍ରକାଶିତ ଦୈନିକ ସମ୍ବାଦପତ୍ର ଅପରାହ୍ନରେ 1/10/2023 ରବିବାର ଦିନ ପ୍ରକାଶିତ। ସେଥିପାଇଁ ଖବରକାଗଜର ସମ୍ପାଦକ ବଂଶୀଧର ଜେନା ଭାଇଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ସମୀକ୍ଷାଟି ପଢ଼ିବା ପୂର୍ବରୁ ଅନୁରୋଧ କରିବି, ଶେଷ ଯାଏ ଶୁଣିବେ ଏବଂ ନିଜର ସୁଚିନ୍ତିତ ଗଠନମୂଳକ ମତାମତ ରଖିବେ। ତାହେଲେ ଆସନ୍ତୁ ଶୁଣିବା ସମୀକ୍ଷାଟି। 1975ରୁ ପ୍ରଥମ ପ୍ରକାଶିତ ପୁସ୍ତକ ଜଳଭଉଁରୀଠାରୁ ଆଶାର ନାଁ ଅନୁରାଧା ଗଳ୍ପ ସଂକଳନ ଯାଏଁ ପ୍ରଲମ୍ବିତ କବି, ଗାଳ୍ପିକ, ବେତାର ଓ ଦୂରଦର୍ଶନର ସ୍ୱୀକୃତିପ୍ରାପ୍ତ ଗୀତିକାର, ନାଟ୍ୟକାର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କ ସାରସ୍ୱତ ଯାତ୍ରା। HMV ପରି ଜାତୀୟ ସ୍ତରର କମ୍ପାନୀ ମଧ୍ୟ ତାଙ୍କର ଗୀତଗୁଡ଼ିକୁ କ୍ୟାସେଟ୍ ଓ ସିଡି କରିବା ଜଣେ ଖ୍ୟାତିସମ୍ପନ୍ନ ଗୀତିକାର ଭାବରେ ତାଙ୍କର ଲୋକପ୍ରିୟତାର ପ୍ରମାଣ ଦିଏ। କଟକ ଷ୍ଟୁଡେଣ୍ଟସ୍ ଷ୍ଟୋର ଦ୍ୱାରା 2022ରେ ପ୍ରକାଶିତ ସେ ଆସିବେରୁ ଆରମ୍ଭ କରି ଦାଦନର ଆତ୍ମଲିପି ପର୍ଯ୍ୟନ୍ତ 158 ପୃଷ୍ଠା ସମ୍ବଳିତ 29 ଗୋଟି ଗଳ୍ପର ସମାହାରରେ ଆଶାର ନାଁ ଅନୁରାଧା ଗଳ୍ପ ସଂକଳନଟି ସମୃଦ୍ଧ। ନିଜର ପ୍ରିୟତମା ପତ୍ନୀଙ୍କୁ ଗଳ୍ପ ସଂକଳନଟି ଉତ୍ସର୍ଗ କରିଛନ୍ତି ଗାଳ୍ପିକ। ତାଙ୍କର ପ୍ରତ୍ୟେକଟି ସୃଷ୍ଟି ସୂକ୍ଷ୍ମ ଅନୁଭବ ଓ ଜୀବନଧର୍ମୀ ହେବା ସହ ସାମାଜିକ ସ୍ଥିତିର ଏକ ବଳିଷ୍ଠ ଚିତ୍ର ପାଠକମାନଙ୍କ ଆଗରେ ଦୃଶ୍ୟମାନ କରାଏ। ପ୍ରେମ, ବିରହ, ସମ୍ପର୍କ ଓ ସମ୍ବେଦନର ପ୍ରତିଫଳନ ତାଙ୍କ ଗଳ୍ପର ଅନନ୍ୟ ଅଳଙ୍କାର। ପ୍ରଣତି ଓ ସାଗର, ଅନୁରାଧା ଓ ଅଶ୍ରୁମୋଚନ, ସେଲିନା ଓ ରାଜେଶ, ଲୀନାଅପା ଓ ଶୁଭକାନ୍ତ, ସୁମିତ୍ରା ଓ ରତିକାନ୍ତ, ଶୁଭେନ୍ଦୁ ଓ ମିନତୀ, ସ୍ମିତା ଚୌଧୁରୀ ଓ ଦୀପକ ଦାସ, ସୁରଭି ଓ ମାନସ, ମଦନା ଓ ମାଳତୀ ତାଙ୍କ କାହାଣୀର ନାୟକ ନାୟିକା। ପ୍ରଥମ ଗଳ୍ପ ପାଠ କରିବା ପରେ କାହାଣୀର ଆବେଗ ଓ ନାଟକୀୟତାରେ ମୋହାବିଷ୍ଟ ହେବା ଥୟ। ନାରୀର ଅହଂ ସର୍ବସ୍ୱ ଜୀବନଧାରାକୁ ନାପସନ୍ଦ କରିଛନ୍ତି ଗାଳ୍ପିକ। ଧନ ଗର୍ବରେ ହେଉ କି ନିଜର ଖାମଖିଆଲି ସ୍ୱଭାବ ଅଥବା ଜୀବନକୁ ଉପଭୋଗ କରିବାର ମାନସିକତା ହେଉ, ସବୁଠି ନାରୀର ସ୍ୱାର୍ଥପରତାକୁ ନିଜ ଗଳ୍ପରେ ପ୍ରକାଶ କରିବାରେ କୁଣ୍ଠିତ ହୋଇନାହାନ୍ତି ସେ। ନାରୀର ମହୀୟସୀ ରୂପ ସହିତ ତାର କୁତ୍ସିତା କାରବାରକୁ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଦେଖାଇଛନ୍ତି ତାଙ୍କର ଅଧିକାଂଶ ଗଳ୍ପରେ। ବାପାଙ୍କର ନାଲି ଆଖିକୁ ଡରି ପ୍ରଣତି ପରି ଝିଅମାନଙ୍କର ଭଲ ପାଇବାର ଟୁକୁରା ଟୁକୁରା କାଗଜଗୁଡ଼ାକ ଅଚାନକ ଝଡ଼ ବାତ୍ୟାରେ ଉଡ଼ିଯାଏ। ତପନକୁ ବିବାହ କରିଥିଲେ ବି ସାଗରକୁ ଭୁଲି ପାରିନଥିଲା ପ୍ରଣତି। ହେଲେ ଭାଗ୍ୟର ବିଡ଼ମ୍ବନା, ତାର ପ୍ରେମିକ ସାଗରକୁ ନିଜ ସ୍ୱାମୀର ଡ୍ରାଇଭର ଭାବେ ଦେଖି ଯେତିକି ଆଶ୍ଚର୍ଯ୍ୟ ହେଇଛି, ସେତିକି ଦୁଃଖିତ ବି। ଦୁହେଁ ଗାଡ଼ିରେ ଯାଉଥିବା ସମୟରେ କାର୍ ଧକ୍କାରେ ଦୁହିଁଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ଗାଳ୍ପିକଙ୍କ ଭାଷାରେ, ଷ୍ଟିଅରିଂ ଉପରେ ଝୁଲି ପଡ଼ିଥିବା ମୁହଁ ଦୁଇଟା ପରସ୍ପରକୁ ଜାବୁଡ଼ି ଧରିଥିଲେ। ଯେମିତି ଶେଷ ସିନ୍ଦୁର ବିନ୍ଦୁଟିଏ ପିନ୍ଧେଇ ଦେଇଛି ସାଗର ପ୍ରଣତିର ମୁଣ୍ଡରେ। ଗଳ୍ପଟିର ନାଁ ହେଉଛି ରକ୍ତ ସିନ୍ଦୁର। ବିଷର ପିଆଲା ଏକତରଫା ପ୍ରେମର ଦୁଃଖଦ କାହାଣୀ। ଶ୍ରୀଯୁକ୍ତ ତ୍ରିପାଠୀଙ୍କ ଅଧିକାଂଶ ଗଳ୍ପରେ ଝିଅମାନେ ହିଁ ସ୍ୱାର୍ଥପର। ତାଙ୍କ ଭାଷାରେ, ମୁଁ ଜାଣିଥିଲି ଝିଅମାନେ ସାଧାରଣ ଭାବେ ଯେତିକି ଦରଦୀ ସେତିକି ସ୍ୱାର୍ଥପର। କିନ୍ତୁ ସରୋଜିନୀ ମିଶ୍ରର ଚିଠି ମୋତେ ସୂଚେଇ ଦେଲା ସେ କେବଳ ସ୍ୱାର୍ଥପର ନୁହେଁ, ଅହଙ୍କାରୀ। ସେ କାହିଁକି ବୁଝିବ ମୋ ମନର ବିଧୁରତାକୁ, ପ୍ରେମର ସ୍ନିଗ୍ଧତାକୁ? ଠିକ୍ ସେମିତି ଦାରିଦ୍ର୍ୟର ଏକ ବିକଳ ଚିତ୍ର ରହିଛି ଗଳ୍ପ ନୀରବ ଦହନରେ।
ଗଳ୍ପ ନାୟକ ଦିନେଶ ଦାସ ସହରର ପ୍ରାଚୁର୍ଯ୍ୟରେ ଆକର୍ଷିତ ହୋଇ ମଫସଲର ସୁଖୀ ଜୀବନକୁ ପାଦରେ ଆଡ଼େଇ ଦେଇ ଆସିଥିଲା କଟକ ସହରକୁ। ହେଲେ ହତାଶ ହୋଇଥିଲା ସେ ସବୁଠି ଅସୌଜନ୍ୟତା, ଅମାନବିକତା, ଅନୀତିର ପାପଗ୍ରସ୍ତ ମୋହକୁ ଦେଖି। ଶୀର୍ଷକ ଗଳ୍ପ ଆଶାର ନାଁ ଅନୁରାଧା ଗଳ୍ପର ନାୟିକା ଅନୁରାଧା କିନ୍ତୁ ଏକ ବ୍ୟତିକ୍ରମ। ନିଜ ସ୍ୱାମୀ ଅଶ୍ରୁମୋଚନର ସରଳତା, ନିଷ୍କପଟତା ପାଖରେ ଅନୁରାଧା ନିଜର ଦୁଃଖକୁ ଅମୃତ ଭଳି ପିଇଯାଇଛି। ସୁଖୀ ହେବାର ଛଳନା କରି ଆଖିର ଲୁହକୁ ପଣତରେ ଲୁଚାଇ ରଖିଛି। ନିଜ ଶାଶୁ ଶ୍ୱଶୁର, ନଣନ୍ଦ ଦିଅରଙ୍କୁ ଛାଡ଼ି ନିଜ ସ୍ୱାମୀ ସହିତ ସହରକୁ ଚାଲିଯାଇନି, ବରଂ ସେମାନଙ୍କ ସବୁ ଦାୟିତ୍ୱ ନିଜ ମୁଣ୍ଡକୁ ନେଇ ନିଜର କର୍ତ୍ତବ୍ୟ ପାଳନ କରିଛି। ପ୍ରତିବିମ୍ବର ନାୟିକା ସେଲିନା ନିଜ ପୁଅ ପାଇଁ ଚିନ୍ତିତ ଥିଲାବେଳେ ନିଜ ସ୍ୱାମୀ ରାଜେଶର ପରକୀୟା ପ୍ରୀତି ଦେଖି ତାର ପାଦତଳୁ ମାଟି ଖସିଯାଇଛି ଯେମିତି। ସେ କ'ଣ କରିବ କିଛି ଭାବିପାରିନି। ନିଜ ଅବାଧ୍ୟ ପୁଅକୁ ଶାସନ କରିବ ନା ନିଜ ସ୍ୱାମୀକୁ? ଲୀନା ଅପାର ଡାଏରୀ ବି ଏକତରଫା ବିଫଳ ପ୍ରେମ କାହାଣୀ। ନିଜଠାରୁ ବୟସରେ ସାନ ଶୁଭକାନ୍ତକୁ ପ୍ରେମ କରୁଥିଲେ ବି ତାକୁ ମୁହଁ ଫିଟାଇ କହିପାରିନଥିଲା ଲୀନା ଅପା। ସେହିପରି ଦାଦନର ଆତ୍ମଲିପିରେ କରୋନା କାଳର ଦୁଃଖ, ବଇଁଶୀ ଆଉ ବାଜିଲାନିରେ ଦୁଇଟି ପ୍ରେମୀ ଯୁଗଳକୁ ମିଳେଇବାରେ ନିଶିକାନ୍ତର ସର୍ବସ୍ୱ ତ୍ୟାଗ, ପ୍ରଜାପତିର ଡେଣାରେ ଧନୀ ବ୍ୟକ୍ତିମାନଙ୍କର ପ୍ରାଚୁର୍ଯ୍ୟର ଅହଙ୍କାର ବର୍ଣ୍ଣନା କରିବା ସହିତ ଦୀପକ ଦାସ ପରି ନିରୀହ ପୁରୁଷଙ୍କୁ ଅବୈଧ ସନ୍ତାନର ଜନକ ଭାବେ ପରିଚୟ କରାଇବାର ମାନସିକତା, ସୂର୍ଯ୍ୟାସ୍ତର ଶେଷ କଥାରେ ଏକ ବିଫଳ ପ୍ରେମ କାହାଣୀର ଦୁଃଖଦ ଅନ୍ତକୁ ଅତି ଚମତ୍କାର ଭାବେ ପରିବେଷଣ କରିଛନ୍ତି କଥାକାର। କେତୋଟି ଗପରେ ବ୍ୟଙ୍ଗ ଓ ହାସ୍ୟରସ ଭରପୁର ରହିଛି। ବିଶେଷାଙ୍କ, ନପୁଂସକର ଡାଏରୀ, ଧନ୍ୟ ଏ ନେତା ଧନ୍ୟ ଏ ଦେଶ, ଅଥହ ହୁକ ସମ୍ବାଦ ଆଦି। ଅବଶ୍ୟ ଏଗୁଡ଼ିକ ଫତୁରାନନ୍ଦଙ୍କ ହେରେସାର ସ୍ମୃତିଚାରଣ କରାଇବାରେ ସମର୍ଥ। ମୋ ମତରେ ଏଗୁଡ଼ିକ ଗଳ୍ପ କମ୍ ପ୍ରବନ୍ଧ କହିଲେ ଅଧିକ ଯୁକ୍ତିଯୁକ୍ତ ଲାଗିବ। ଏମିତି ଖୋଜି ବସିଲେ ପ୍ରଫୁଲ୍ଲ ତ୍ରିପାଠୀଙ୍କ ଗଳ୍ପର ନାୟକଗଣ ଅହରହ ଜୀବନ ଯନ୍ତ୍ରଣାରେ ସନ୍ତୁଳିତ ହୋଇଛନ୍ତି। କେବେ ପ୍ରେମିକାର ପ୍ରତାରଣା ତ କେବେ ସାମାଜିକ ବୈଷମ୍ୟର ବ୍ୟର୍ଥତା। ସେମାନଙ୍କ ଜୀବନରେ ଆଶା ଅପେକ୍ଷା ନୈରାଶ୍ୟର ମାତ୍ରା ଖୁବ୍ ବେଶୀ। ମଣିଷ ଯାହା ପାଏ ସେଥିରେ ସେ ସନ୍ତୁଷ୍ଟ ହୁଏ ନାହିଁ କି ସୁଖୀ ହୋଇପାରେ ନାହିଁ। ଯାହାକୁ ସେ କେବେ ବି ପାଇବ ନାହିଁ, ତାରି ଅନ୍ୱେଷଣରେ ହାତ ମୁଠାରେ ଥିବା ସମ୍ପର୍କକୁ ଖର୍ଚ୍ଚ କରି ନିଃସ୍ୱ ପାଲଟିଯାଏ। ବେଳେବେଳେ ନୈରାଶ୍ୟ ଭିତରେ ଆଶାର ଆଲୋକ ହୋଇଛି ନିଷ୍ପ୍ରଭ। ତଥାପି ସେଇ ନୈରାଶ୍ୟର ଭିଡ଼ ଭିତରେ ଆମ ମୂଲ୍ୟବୋଧ ଓ ପରମ୍ପରାକୁ ଜାବୁଡ଼ି ଧରିବାରେ ସଙ୍କୋଚ କରିନାହାନ୍ତି ଗାଳ୍ପିକ। ତାଙ୍କ ଗଳ୍ପ ଭାବବସ୍ତୁ ଦୃଷ୍ଟିରୁ ଯେପରି ବୈଚିତ୍ର୍ୟପୂର୍ଣ୍ଣ, ସେହିପରି ଶିଳ୍ପ ସମୃଦ୍ଧ। ଗାଳ୍ପିକ ନିଜେ ଜଣେ କବି ହୋଇଥିବାରୁ ତାଙ୍କ ଗଳ୍ପରେ ଆପଣାର କବିତ୍ୱ ପ୍ରକାଶ କରିବାକୁ ଭୁଲି ନାହାନ୍ତି। ଜଣେ ପ୍ରତିଷ୍ଠିତ ଗୀତିକାର ଭାବରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ତ୍ରିପାଠୀ ଖ୍ୟାତି ଅର୍ଜନ କରିଥିଲେ ବି ଆଶାର ନାଁ ଅନୁରାଧା ଗଳ୍ପ ସଂକଳନଟି ତାଙ୍କୁ ଜଣେ ଯଶସ୍ୱୀ ଗାଳ୍ପିକ ଭାବେ ନିଶ୍ଚୟ ଚର୍ଚ୍ଚିତ କରିବ ବୋଲି ଆଶା ଓ ବିଶ୍ୱାସ। ଶେଷରେ ପୁଣି ଥରେ ଅନୁରୋଧ କରିବି, ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ନିଜସ୍ୱ ମତାମତ ଦେବେ। ପୁଣି ଥରେ ମୁଁ କଣ୍ଡୁରୀ ଚରଣ ରାଉତ ସମସ୍ତଙ୍କୁ ନମସ୍କାର ଜଣାଇ ରହୁଛି। କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।